2019-20 ପାଇଁ ରାଜ୍ୟ ବଜେଟ୍ ଆକାର ରହିବ ପ୍ରାୟ 1,38,000 କୋଟି ଟଙ୍କା। ରାଜ୍ୟରେ କାଳିଆ ଭଳି ଅନେକ ଜନକଲ୍ୟାଣକାରୀ ଯୋଜନା ସଂଖ୍ୟା ବଢ଼ିଥିବାରୁ ବଜେଟ୍ ଆକାର ମଧ୍ୟ ବଢ଼ିବାକୁ ଯାଉଛି। ଗତ ଆର୍ଥିକ ବର୍ଷରେ ବଜେଟ୍ ଆକାର ଥିଲା 1,20,000 କୋଟି ଟଙ୍କା। ଏଥର ଫୋକସ୍ରେ ରହିଛି କାଳିଆ, ନିଜସ୍ୱ ଖାଦ୍ୟ ସୁରକ୍ଷା, କୃଷି ଓ ଜଳସେଚନ, ମିଶନ ଶକ୍ତି ଭଳି ଯୋଜନା।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସାଙ୍ଗକୁ କାଳିଆ ଯୋଜନା, ରାଜ୍ୟ ସରକାରଙ୍କ ଖର୍ଚ୍ଚ ବଢ଼ିଛି। ଏହାସହ ବହୁ ଉନ୍ନୟନମୂଳକ କାମ ରହିଛି। ତେଣୁ 2019-2020 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ବଢ଼ିବ। ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବ, ଯାହାକୁ ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ଏଥର ବଜେଟ୍ରେ ଫୋକସ୍ରେ ରହିବ କାଳିଆ ଯୋଜନା। ପୂର୍ବରୁ ପ୍ରାୟ 4000 କୋଟି ଟଙ୍କାର ବ୍ୟବସ୍ଥା ଥିଲା, କିନ୍ତୁ 2019-2020 ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ହେବ ଅଧିକ 3234 କୋଟି ଟଙ୍କା। ପୂର୍ବରୁ କାଳିଆ ଯୋଜନାରେ 42 ଲକ୍ଷ ହିତାଧିକାରୀ ଥିଲେ। ଏଥିରେ ଆଉ 32 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଫଳରେ ହିତାଧିକାରୀଙ୍କ ସଂଖ୍ୟା 75 ଲକ୍ଷରେ ପହଞ୍ଚିଛି।
ଯାଉ, ଯେଉଁଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ବିକାଶ, କୃଷି ବିକାଶ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରାଯାଉ। ଲୋକମାନଙ୍କର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରାଯାଉ। ଯେଉଁ ଘର ଲୋକମାନଙ୍କୁ ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଇଏ 1,30,000 ନ କରିବାକୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ।
ବାତ୍ୟାରେ ବହୁ କ୍ଷତି ହୋଇଛି। ତେଣୁ ବିପର୍ଯ୍ୟୟ ମୁକାବିଲା ନେଇ ମଧ୍ୟ ଅନେକ ବ୍ୟୟବରାଦ ହୋଇପାରେ। ବିଶେଷ କରି ବିଦ୍ୟୁତ୍ ବିଭାଗରେ ମରାମତି କାମ ଚାଲୁଥିବାରୁ ଏହି ବିଭାଗ ପାଇଁ ଅଧିକ ଅର୍ଥ ଆବଣ୍ଟନ ହୋଇପାରେ। ଖାଦ୍ୟ ସୁରକ୍ଷା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ କେନ୍ଦ୍ରୀୟ ହିସାବରୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ମିଶନ ଶକ୍ତି ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 1000 କୋଟି ଟଙ୍କାର ସରକାରୀ କାମ ଦେବାକୁ ସରକାର ଘୋଷଣା କରିଛନ୍ତି। ତେଣୁ ମିଶନ ଶକ୍ତିରେ ମଧ୍ୟ ବ୍ୟୟବରାଦ ବଢ଼ିପାରେ। ଗତ 5 ବର୍ଷ ହେବ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପିତ ହୋଇଆସୁଛି। ଏଥର ମଧ୍ୟ ସ୍ୱତନ୍ତ୍ର କୃଷି ବଜେଟ୍ ଆସିପାରେ। ଜଳସେଚନକୁ ଅଧିକ ଗୁରୁତ୍ୱ ମିଳିପାରେ।
ଯେତେ ଗୁଡ଼ିଏ ସ୍କିମେଟିକ୍ ଆପ୍ରୋଚ୍ ସରକାର ନେଇଛନ୍ତି, ସେଗୁଡ଼ିକ ତ ଏକ୍ସଟେନସନ୍ ନିଶ୍ଚୟ ହିଁ ରହିବ। ସେ ଯେଉଁ କାଳିଆ ଯୋଜନା ହେଉ, ପିଠା ଯୋଜନା ହେଉ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ଯେଉଁ ହୁଏତ ଗୋଟିଏ ଯୋଜନାକୁ ଟିକେ କମେଇ ଦେଇପାରନ୍ତି। ଏ ଯେଉଁ କାରଣ ଭୋଟ ସରିଗଲାଣି, ତାର ଆବଶ୍ୟକତା କମିଯିବ, କମିଯାଇଛି। ସେ ହେଉଛି ବିଜୁ ଯୁବ ବାହିନୀ, ସେ ଯୋଜନାଟା ହୁଏତ କମିଯାଇପାରେ। ଏଣୁ ସ୍କିମେଟିକ୍ ଆପ୍ରୋଚ୍ ଯାହା ଥିଲା, ସେଇ ସ୍କିମ୍ ଗୁଡ଼ିକ ହେବ। କୌଣସି ନୂଆ ସ୍କିମ୍ ଆପ୍ରୋଚ୍ ଆସିବ ନାହିଁ ଏ ବିଷୟରେ। ଆଉ ନୂଆ ସ୍କିମ୍ ଯେ ଏଠି ବର୍ତ୍ତମାନ ଯୋଡ଼ିବେ ତା ନୁହେଁ, ଯାହା ପୁରୁଣା ସ୍କିମ୍ ଥିଲା, ଯାହା ଘୋଷଣା କରିଛନ୍ତି, ତାକୁ ଦେବେ।
ଜୁନ୍ 28ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବଜେଟ୍ ନେଇ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ରାଜ୍ୟ ସରକାର। ଲୋଡ଼ାଯାଇଥିଲା ଜନସାଧାରଣଙ୍କର ମତ। ଏହାସହ ଅର୍ଥନୀତି ବିଶେଷଜ୍ଞଙ୍କ ସହ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।